ଲହଡି ମାରୁଛି ପାଣି, ପାଣି ଉଛୁଳୁଛି। ଗୁଜରାଟର ମୋର୍ବୀ ଜିଲ୍ଲାରେ ଏକ କୂଅର ପାଣି ହଠାତ୍ ଅସ୍ୱାଭାବିକ ଭାବେ କମ୍ପିବା ଏବଂ ଉଛୁଳିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗତ ୫ ଦିନ ହେଲା ଏ କୂଅଟି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମୋର୍ବୀ ତାଲୁକର ଅଞ୍ଚଳରେ ରହିଛି ଏହି 18 ଫୁଟ ଗଭୀର କୂଅ। ଗତ ଅଗଷ୍ଟ 2 ତାରିଖରୁ ଏ କୂଅର ପାଣି କ୍ରମାଗତ ଭାବେ ଢେଉ ତରଙ୍ଗ ସୃଷ୍ଟି କରି ଉଛୁଳିବାରେ ଲାଗିଛି। ଏ ଅଦ୍ଭୁତ ଦୃଶ୍ୟ ଦେଖିବା ପାଇଁ ଏବେ ଆଖପାଖ ଅଞ୍ଚଳରୁ ଶହ ଶହ ଲୋକଙ୍କ ଭିଡ଼ ଜମୁଛି। ପ୍ରଥମେ କୂଅର ପାଣି ଏପରି କମ୍ପିବା ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଥିଲେ ଏବଂ ଏହା କୌଣସି ବଡ଼ ଧରଣର ଭୂକମ୍ପର ସଂକେତ ବୋଲି ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ। ତେବେ ଜିଲ୍ଲା ପ୍ରଶାସନ ଏହି ଭୟକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି। ଜେନାମଣି ସଞ୍ଜୀବ କୁମାର ରହିଛନ୍ତି ଭୂବିଜ୍ଞାନୀ ଆମ ସାଥିରେ। ତ ଜେନାମଣି, ଏଇ ଯେଉଁ କୂଅର ଯେଉଁ ଆମେ ଦେଖୁଛେ ଦୋଳାୟମାନ ପରିସ୍ଥିତି, ଯେଉଁ ପାଣି ହଲୁଛି, ବାହାରକୁ ଉଛୁଳିକି ଆସୁଛି, ମାନେ କ'ଣ କାରଣ ହେଇଥାଇପାରେ?
ଦେଖନ୍ତୁ, ଯୋଉ ମୋର୍ବୀ ଜିଲ୍ଲାର ଏକ ରାସ୍ତା କଡ଼ର କୂଅରେ ଯୋଉ ୫ ଦିନ ହବ କ୍ରମାଗତ ଭାବେ ଲହଡି ଓ ପାଣି ଉଠୁଛି ଏବଂ କୂଅର ଗଭୀରତା ଯାହା 18 ଫୁଟ ରହିଛି, ସେ ବିଷୟରେ ମୁଁ ୫ଟି କାରଣ ଦେବି। ପ୍ରଥମଟି ହଉଛି, ମୋର୍ବୀ ହଉଛି ସିରାମିକ ମ୍ୟାନୁଫ୍ୟାକ୍ଚରିଂ ହବ୍। ଇଣ୍ଡିଆର ହଉଛି ସିରାମିକ ମ୍ୟାନୁଫ୍ୟାକ୍ଚରିଂ ହବ୍ ଏବଂ ତାର ର ମେଟେରିଆଲ୍ସ ପାଇଁ ଯୋଉ ଖନନ ପ୍ରକ୍ରିୟାରେ ଯୋଉ କାମ ହଉଛି, ସିଏ ବି ଗୋଟେ କାରଣ ହେଉଛି। ଏବଂ ତା ତଳେ ମାଞ୍ଚୁ ନଦୀ ଯାଇଛି, ଯୋଉଟା କି ତା ଉପରେ ମଧ୍ୟ ପ୍ରଭାବ ପକଉଛି। ଇଏ ପ୍ରଥମ କାରଣ। ଦ୍ୱିତୀୟ କାରଣ ହଉଛି ଆପଣଙ୍କ ଗ୍ରାଉଣ୍ଡ ୱାଟର ରିଚାର୍ଜ। ଏଇ ସପ୍ତାହ ପୂର୍ବରୁ ଯେଉଁ ପ୍ରବଳ ବର୍ଷା, ହେଭି ରେନଫଲ ହେଇଥିଲା, ସେ ଗ୍ରାଉଣ୍ଡ ୱାଟର ବା ଭୂତଳ ଜଳର ମାତ୍ରାକୁ ବଢେଇ ଦେଇଛି ଏବଂ ତା ଦ୍ୱାରା ଗୋଟେ ହାଇଡ୍ରୋଷ୍ଟାଟିକ ପ୍ରେସର ଆସିଛି। ହାଇଡ୍ରୋଷ୍ଟାଟିକ ପ୍ରେସର କଣ? ଯେତେବେଳେ ଭୂତଳର ପାଣି ବଢି ଯାଉଛି ଏବଂ ତଳେ କିଛି ଇମ୍ପରଭିୟସଲ ରକ୍ ବା ସେଇ ରକ୍ ଭିତର ଦେଇକି ଆଉ ପାଣି ତଳକୁ ଯାଉନି, ସେ ଗୋଟେ ପ୍ରେସର ସୃଷ୍ଟି କରୁଛି। ଏଇ ପ୍ରେସର ସୃଷ୍ଟି କରିବା ଦ୍ୱାରା କଣ ହଉଛି? ପାଣି ଉପରକୁ ଉଠୁଛି। ତାର ଯୋଉଟା ହୋରାଇଜେଣ୍ଟାଲ ପ୍ରେସର ମଧ୍ୟ ପଡୁଛି ରକ୍ ଆଉ ସଏଲ ଉପରେ, ଯୋଉଟା କି ଟନେଲ ସବୁ ପଡେ। ଇଏ ଗୋଟେ କାରଣ ହଉଛି ପାଣି ଉପରକୁ ଉଛୁଳିବାରେ। ତା ଛଡା ଯୋଉ ବବଲିଂ ଏଫେକ୍ଟ ହଉଛି, ତାର ମେନ୍ କାରଣ ହଉଛି ଏୟାର ଟ୍ରାପ୍। ଇଏ କଣ? ଏୟାର ଗୁଡିକ ଯେଉଁ ଟ୍ରାପ୍ ହୋଇ ଯାଇଥିଲା ତଳେ ଯେଉଁ ଗ୍ରାଉଣ୍ଡ ୱାଟର ଭିତରେ, ସେଇ ଏୟାର ଗୁଡିକ ଏସ୍କେପ୍ ହୋଇ ଉପରକୁ ଉଠୁଥିବାରୁ ଏଇ ବବଲିଂ ଏଫେକ୍ଟ ରହୁଛି, ଯାହାକୁ ଆମର ଜିଓଲୋଜିକାଲ ପଏଣ୍ଟ ଅଫ ଭ୍ୟୁରୁ ଆମେ କହୁଛେ ହିକି ଏଫେକ୍ଟ। ଏବଂ ଶେଷକୁ ମୁଁ କହିପାରିବି ଯେ ରୋଡ ସାଇଡ ୱିଣ୍ଡ ଟନେଲିଂ, ମାନେ ଏଇ ଯୋଉ କୂଅଟି ହେଇଛି ଗୋଟେ ରୋଡ ସାଇଡର, ଯଦିଓ ଜଣଙ୍କର ଚାଷ ଜମିରେ ହେଇଛି, କିନ୍ତୁ ରୋଡ ସାଇଡରେ ସଫିସିଏଣ୍ଟ ପବନର ଚଳପ୍ରଚଳ ହଉଛି ଏବଂ ସେଇ ସଫିସିଏଣ୍ଟ ଷ୍ଟ୍ରଙ୍ଗ ୱିଣ୍ଡ ଫଳରେ ମଧ୍ୟ ଗୋଟେ ପ୍ରେସର ସୃଷ୍ଟି କରୁଛି ୱାଟର କଲମ ଉପରେ, ଯାହାକୁ ସରଫେସ୍ ଆପଣଙ୍କର ଫର୍ମେସନ, ଯୋଉଟା କି ରୋଡ ୱିଣ୍ଡ ଟନେଲିଂ ମଧ୍ୟ କହିପାରିବା। ଏଇ ଚାରୋଟି କାରଣ ମୁଖ୍ୟତଃ ଏଇ ପାଣି ଉଛୁଳିବା ଏବଂ ପାଣିର କ୍ରମାଗତ ଭାବରେ ଚହଲିବା ବା ତରଙ୍ଗ ସୃଷ୍ଟି କରିବାର ମୂଳ କାରଣ ହୋଇପଡୁଛି।
ମାନେ ମୋଟ ଉପରେ ଯଦି ଆମେ କହିବା, ଏୟାର ଭାଇବ୍ରେସନ ଏବଂ ଖନନର ଭାଇବ୍ରେସନ ଏବଂ ଯେମିତି ଆପଣ କହିଲେ ଯେଉଁ ପ୍ରେସର ପଡ଼ୁଛି ସେଥିପାଇଁ ଯେଉଁ ଭାଇବ୍ରେସନ, ଏଇଟା ହିଁ ଗୋଟେ ମୁଖ୍ୟ କାରଣ। ଆଉ କୌଣସି ଭୟଭୀତ ହେଲା ଭଳିଆ କୌଣସି କାରଣ ନାହିଁ ତ?
ନାଇଁ, କୌଣସି ଭୟଭୀତ ହେବାର କାରଣ ନାହିଁ। ଗୋଟେ ହାଇଡ୍ରୋଷ୍ଟାଟିକ ପ୍ରେସର। ମୁଁ ଏଇଠି ଆପଣଙ୍କୁ ମନେ ପକେଇ ପାରେ ଯେ ବହୁତ ଦିନ ତଳେ ଆମେ ତାଳଚେରରେ ଗୋଟେ ନ୍ୟୁଜ ପାଇଥିଲୁ ଯେ ପୋଖରୀର ଚାରିକଡେ ଯୋଉ ଜଣେ ଗଛ ଫଛ ଲଗେଇଥିଲେ, ସେ ଚାରିକଡେ ବୁଲିବାରେ ଲାଗିଲା। Because of ଗୋଟେ ସମସ୍ତେ ଗୋଟେ ବାଲାନ୍ସରେ ରହିଛନ୍ତି, ଷ୍ଟେଟ୍ ଅଫ ବାଲାନ୍ସରେ ରହିଛନ୍ତି, ଆଇସୋଷ୍ଟାଟିକ ବାଲାନ୍ସରେ ରହିଛନ୍ତି। ଯଦି ବାଲାନ୍ସରୁ ଏପଟ ସେପଟ ହେଇଗଲା, ଯେହେତୁ ତାଳଚେରରେ କୋଇଲା ଖନନ ପ୍ରକ୍ରିୟା ବହୁତ ବହୁଳ ଭାବରେ
କିନ୍ତୁ ବର୍ତ୍ତମାନ ଆକୁ ନେଇ କୌତୂହଳ ବେଶ ସୃଷ୍ଟି ହୋଇଛି, ଲୋକଙ୍କ ଭିତରେ ବେଶ କ୍ୟୁରିଓସିଟି ମଧ୍ୟ ଉପୁଜିଛି ଏବଂ ଲୋକେ ଭୟଭୀତ ବି ରହୁଛନ୍ତି। କିନ୍ତୁ ଇଏ କୌଣସି ଭୂକମ୍ପର କାରଣ ନୁହେଁ ବୋଲି ମଧ୍ୟ ଯଦିଓ ସ୍ପଷ୍ଟ କରାଯାଇଛି, କିନ୍ତୁ ଆକୁ ଦେଖିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ଜମୁଛି। ବହୁତ ବହୁତ ଧନ୍ୟବାଦ ଶୀତ ଜେନାମଣି।